ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ପ୍ରୀତିମାନଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରୀତିମାନଙ୍କ ସହ ମାନବ ଟୁଡୁଙ୍କର ମଧ୍ୟ ଏହି ଟେଷ୍ଟ କରାଯାଉଛି। ସେଭଳି ଆଜି ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ପୁଲିସ ଯୋଜନା କରିଥିବା ଜଣାପଡ଼ିଛି। ଏଥିପାଇଁ ପ୍ରୀତିମାନ ଓ ମାନସକୁ ଭୁବନେଶ୍ୱର ଅଣାଯାଇଛି। ସମ୍ବଲପୁର ପୁଲିସର ଏକ ଟିମ୍ ଦୁଇ ଜଣଙ୍କୁ ଭୁବନେଶ୍ୱର ଆଣିଛନ୍ତି। ସେହିପରି ଅଧିକ ତଦନ୍ତ ପାଇଁ ପୁଲିସ ଆଉ ଦୁଇଟି ଟିମ୍ ବଲାଙ୍ଗୀର ଓ ସୋନପୁର ଯିବା ନେଇ ସୂଚନା ମିଳିଛି। ଏହାସହ ଚିନ୍ମୟୀଙ୍କର ପୁରୁଷ ବନ୍ଧୁ ପ୍ରୀତିମାନ ପିନ୍ଧିଥିବା ପୋଷାକକୁ ପରୀକ୍ଷା ପାଇଁ ବି ପଠାଇବ ପୁଲିସ। ଏହାରି ଭିତରେ ଚିନ୍ମୟୀଙ୍କ ମୃତ୍ୟୁକୁ 4 ଦିନ ବିତିଥିଲେ ବି ମୃତ୍ୟୁର କାରଣ ଏଯାଏଁ ବି ସ୍ପଷ୍ଟ ହୋଇନି। ସେପଟେ ଚିନ୍ମୟୀଙ୍କ ମୃତ୍ୟୁର ତଦନ୍ତ କରୁଥିବା ଟିମ୍ ଭୁବନେଶ୍ୱରସ୍ଥିତ ତାଙ୍କ ଭଡ଼ା ଘରେ ଛାନଭିନ୍ କରିଛି। ଘରୁ ତଦନ୍ତକାରୀ ଟିମ୍କୁ ଏକ ଲାପଟପ୍ ଓ ପେନଡ୍ରାଇଭ୍ ମିଳିଛି। ଏହାସହ ଏକ ଡାଏରୀ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଡାଏରୀରେ ଥିବା ହସ୍ତାକ୍ଷର ଚିନ୍ମୟୀଙ୍କର ନା ନୁହେଁ, ସେଥିପାଇଁ ବିଶେଷଜ୍ଞଙ୍କ ସହାୟତା ନିଆଯାଇପାରେ। ଏହି ଡାଏରୀରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା ରହିଛି। ତେବେ ଡାଏରୀରୁ ମୃତ୍ୟୁ ରହସ୍ୟ ଫିଟିବା ନେଇ ପୁଲିସ ଏବେ ଆଶା ରଖିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।